ତ ଯେଉଁମାନେ ବି ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ନହେଲେ
ରଥ କାଠ ସେ।
ରଥ କାଠ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାର୍ତ୍ତିକ ପୂର୍ଣ୍ଣିମା ସରିଲା କାଲି। ତ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଶୀତ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ସକାଳେ ସକାଳେ ଟିକେ ଥଣ୍ଡା ଲାଗିଲାଣି। ତ ଆପଣଙ୍କ ଆଡ଼େ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଏପଟେ ବି ଲାଗିଲାଣି ଶୀତ, ମାନେ ଲାଗୁଛି, ବେଶୀ ସେମିତି ଲାଗିନାହିଁ, କିନ୍ତୁ ଲାଗିଲାଣି, ମାନେ ଶୀତ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ବି ପଳେଇ ଆସିଛି ଫଟାଫଟ, ସକାଳେ ଖାଇବା ପିଇବା କାମ ସାରିକି ରୋଷେଇ ଘରକୁ ପଳେଇ ଆସିଛି। ତ ରୋଷେଇ କରିବି ଏବେ। ରୋଷେଇ ଅଲରେଡି ମାନେ ଭାତ ସେପଟେ ବସେଇ ଦେଇଛି, ତା ସହିତ କୁନ୍ଦୁରି ଆଉ ଆଳୁ କାଟିକି ରଖିଥିଲି, ତାକୁ ବି ଭଜା ବସେଇ ଦେଇଛି, ଆପଣଙ୍କୁ ଦେଖଉଛି। ଏଇଟା ମୁଁ ବସେଇ ଦେଇଛି କୁନ୍ଦୁରି ଆଳୁ, ତା ସହିତ ବିନ୍ସ କିଛି କାଟିକି ପକେଇଛି ଭଜା। ଏପଟେ ଆମର ଭାତ ବସେଇ ଦେଇଛି। ତ ତାପରେ ଆଉ କ'ଣ ଗୋଟେ ତରକାରୀ କରିବି ଭାବୁଛି। ଆଜି ସୋୟାବିନ୍ ବରି ତରକାରୀ କରିବି। ଗୁରୁବାର ଅଛି ନା, ଆଜି ସବୁ ଭେଜ୍ ଖିଆଯିବ, ତ ସେଥିପାଇଁ। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ମାନେ ଯେହେତୁ କାଲି ସରିଲା, ତ ପଞ୍ଚୁକ 5 ଦିନ ଯେଉଁମାନେ ବି କରୁଥିବେ ଆଉ ଯେଉଁମାନେ କାର୍ତ୍ତିକ ମାସ ସାରା ହେଉଛି ଖାଇନଥିବେ ଆମିଷ, ତ ସେମାନଙ୍କ ପାଇଁ ଆଜି ଦିନଟି ହେଉଛି ମାନେ ଛାଡ଼ ଖାଇ ସେମାନେ ମାନିଥାନ୍ତେ। କିନ୍ତୁ ମାନେ ଗୋଟେ ବ୍ୟାଡ଼ ଲକ୍ ଯେ ଆଜି ଗୁରୁବାର ପଡ଼ିଯାଇଛି। ତ ଗୁରୁବାରରେ ତ ଖାଇପାରିବେନି ସ୍ତ୍ରୀ ଲୋକମାନେ। ତ କାଲି ଶୁକ୍ରବାର ଅଛି, ଶୁକ୍ରବାର ଯିଏ ଯେମିତି ମାନେ ଖାଇବେ। ତ ଆମର ବି ତ ଆଜି କିଛି ହେଇନାହିଁ, ସବୁ ଭେଜ୍ ଉପରେ। ଗୁରୁବାର ଆଉ କ'ଣ ହେଇପାରିବ? ଗୁରୁବାର ତ ଖାଲି ଶୁଖିଲା ଶୁଖିଲା ଖିଆଇଯିବ। ତ ଆଜି ପୁରା ଭେଜରେ ଖିଆଯିବ, ତାପରେ କାଲି ଦେଖିବା। ଆଉ କଥା ହେଉଛି କ'ଣ, ଯଦି ଅନ୍ୟ କିଛି ବାରରେ ପଡ଼ିଥାନ୍ତା, ତାହେଲେ ହୁଏତ କିଛି ଲୋକମାନେ ଖାଇପାରିଥାନ୍ତେ। ଯେମିତି କି ଯଦି ସୋମବାର ଆଉ ଗୁରୁବାର, ଏଇଟା ତ ପ୍ରାୟତଃ ସ୍ତ୍ରୀ ଲୋକମାନେ ମାନନ୍ତି, ଖାଆନ୍ତିନି। ତ ହଉଛି ଏଇଟା ତ ଆଉ କିଛି ବି କରିହବନି। ଏଇ ଦୁଇଟା ବାରରେ ଯଦି ପଡ଼ିଗଲା, ତାହେଲେ ଆଉ କିଛି ବି କରିହବନି। ବାକି ଅଲଗା ବାରରେ, ଯଦି ମଙ୍ଗଳବାର କି ଶନିବାର, ଏଇସବୁ ବାରରେ ବି ପଡ଼ିଥାନ୍ତା, ଏମିତିକାରେ ତ ଆମର ବୁଧବାର, ଶୁକ୍ରବାର, ରବିବାର ସମସ୍ତେ ଖାଉଛନ୍ତି। ତା ସହିତ ମଙ୍ଗଳବାର ଆଉ ଶନିବାର ରହିଲା। ତ ମଙ୍ଗଳବାର ଶନିବାର କିଏ କିଏ ବି ଖାଆନ୍ତି, କିଏ କିଏ ବି ଖାଆନ୍ତିନି, ମାନେ ମ୍ୟାକ୍ସିମମ୍ ଲୋକ ଖାଆନ୍ତି। ତ ହଉଛି ଆଉ କିଛି ଲୋକ ଖାଆନ୍ତିନି। ଯେଉଁମାନେ ବି ହଉଛି ଖାଆନ୍ତି, ସେମାନଙ୍କ ପାଇଁ ତ କିଛି ମାନେ ଠିକ ଠାକ ଥିଲା ଯଦି ସେଇ ବାରରେ ପଡ଼ିଥାନ୍ତା। ଆଉ ଯେଉଁମାନେ ଖାଆନ୍ତିନି, ତ ସେମାନେ ଖାଆନ୍ତିନି। ଆଉ କିନ୍ତୁ ଏଇଟା ଗୋଟେ ଏମିତି ବାରରେ ପଡ଼ିଯାଇଛି ଗୁରୁବାରରେ, ନା ଏଇଟା ତ କିଛି କରିହବନି, ଆଉ ଆଗକୁ ନୁହଁ କି ପଛକୁ ନୁହଁ, କିଛି କରିହବନି। ତ ବାଧ୍ୟ ହେଇକି ଏଇଟା ଭେଜ ଖାଇବା ପାଇଁ ପଡ଼ିବ। ଆଜିର ଛାଡ଼ ଖାଇଟା ପୁରା ଭେଜ ଖାଇବାରେ ଯିବ। ଭେଜ ଖାଇକି ଆମେ ଛାଡ଼ ଖାଇ କରିବା, ଆଉ ଲାଭଟା କ'ଣ ଆଜି? ତା ଆଉ ଗୋଟେ ଭଲ କ'ଣ, ଆଜି ଗୋଟେ ଦିନ ମାନିଦବା ପଞ୍ଚୁକ 5 ଦିନ, କିନ୍ତୁ ଆମେ 6 ଦିନ ମାନିକି ତାପରେ 7 ଦିନ ଯାଇ ଛାଡ଼ ଖାଇ କରିବା। ସାଙ୍ଗମାନେ, ମୋର ବି ଛାଡ଼ ଖାଇଟା ପୁରା ବେକାର ହେଇଗଲା, କାହିଁକିନା ଗୁରୁବାରରେ ପଡ଼ିଯାଇଛି। ଗୁରୁବାରରେ ପଡ଼ିଛି ମାନେ ଆମେ ବି, ଆପଣମାନେ ବି ଯାହା, ମୁଁ ବି ତ ସେଇଆ। ସେଥିପାଇଁ ମୋର ବି ଛାଡ଼ ଖାଇ ପୁରା ବେକାର। ଆଜି ପୁରା ଭେଜ ଖାଇ ଖାଇ ଯିବ, ତାପରେ କାଲିକୁ ଦେଖିବା। ଆଉ ଖାଇବାରେ ଆମର ଛାଡ଼ ଖାଇରେ ସୋୟାବିନ୍ ତରକାରୀ ଆଉ କୁନ୍ଦୁରି ଆଳୁ ବିନ୍ ପଡ଼ିକି ଭଜା ଆଉ ବଡ଼ି ଟିକେ ଭଜା ହେଇଛି, ଏତିକ। ଆଉ
ଏଇଟା କୋଉଟା ତାଙ୍କ ଦିଟା ନା? ହ୍ୟାଲୋ, ହାଏ, ଜଗନ୍ନାଥ। ଆମେ ବାହାରିଲୁ ଭୁବନେଶ୍ୱର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ। ଆଉ ଭୁବନେଶ୍ୱରରେ ଥିବା ଜଗନ୍ନାଥ ମନ୍ଦିର, ଚାଲନ୍ତୁ ସେଇଠି ଦେଖିବା କ'ଣ ହେଉଛି କେମିତି। ଏଠି ଭୁବନେଶ୍ୱର ଯିବା କି ଜାମ୍, ବାପରେ ବାପ! ଦେଖନ୍ତୁ, ଗାଡ଼ି ପୁରା କାର୍ ଲମ୍ବା ଲାଇନ୍ ଲାଗିଛି, ପୁରା ଚାଲିଛି ଏମିତି ହାଫ୍ କିଲୋମିଟର ଭଳିଆ ପୁରା ଭିଡ଼, ମାନେ ପ୍ରଚୁର ଜାମ୍।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ନୂଆ ଗୋଟେ ଜାଗାରେ, ଭୁବନେଶ୍ୱରରେ ଥିବା ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସବୁ କରାହେଉଛି ଆଉ କ'ଣ। ଚାଲନ୍ତୁ ଯିବା, ଦେଖିବା। ହଉ, ଚାଲନ୍ତୁ ଭିତରକୁ ଯିବା, ଅଫିସ ଭିତରକୁ। ଆଉ ଅଫିସ ମାନେ ପଶୁ ପଶୁ ଆପଣ ଆମର ତିନି ଠାକୁରଙ୍କୁ ଦେଖିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଉ ଚାଲନ୍ତୁ ଯିବା ଅଫିସରେ କେମିତି ଡୋନେଟ୍ କରାଯାଏ। ଆଉ ଆପଣ ଡୋନେଟ୍ କରିବା ମାନେ ଏଠି ଯାହା ବି ଡୋନେଟ୍ କରିବେ, ସିଏ ଆପଣଙ୍କୁ ନିଶ୍ଚିତ କ'ଣ ନିଶ୍ଚିତ ଗୋଟେ ସେ ରସିଦ ଦେବେ। ଆଉ ଦେଖନ୍ତୁ, ଏବେ ଆମର ଡୋନେଟ୍ ସରିଲା, ସେ ଗୋଟେ ରସିଦ କାଟିକି ଦେଉଛନ୍ତି। ଆଉ ଠାକୁରଙ୍କର ମାନେ ବହୁତ ଭେରାଇଟିର ବୁକ୍ ସେଠି ଅଛି। ଆଉ ଏଠି ବି କିଛି ଲିଫଲେଟ୍ ଅଛି, ଠାକୁରଙ୍କ ବିଷୟରେ କିଛି ଲେଖା ହେଇଛି, ଯେଉଁଟାକି ଆପଣମାନେ ଏଠୁ ବିନା ଶୁଳ୍କରେ ଆଣିପାରିବେ ମଧ୍ୟ ଲିଫଲେଟ୍କୁ। କିନ୍ତୁ ଏଇ ବହି ଯେଉଁ ଅଛି, ବହି ଗୁଡ଼ାକ ଦେଖୁଛନ୍ତି ଠାକୁରଙ୍କ ବିଷୟରେ, ଆପଣ ସେଗୁଡ଼ିକ ପଇସା ଦେଇ କିଣିକି ଆଣିବେ। ଏଇସବୁ ସେଲ୍ଫରେ ଠାକୁରଙ୍କର ସବୁ ଭେରାଇଟିର ବୁକ୍ସ ଅଛି। ଏଠୁ ଆପଣ ମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ଠାକୁରଙ୍କ ବିଷୟରେ ମାନେ ଅଧିକ କିଛି, ତ ଏଇ ବୁକ୍ସ କିଣିକି ଆପଣ ପଢ଼ିକି ଜାଣିପାରିବେ। ବହୁତ ଭେରାଇଟିର ବୁକ୍ସ ମୁଁ ତ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି ଆଉ ମୋତେ ବି ଭଲ ଲାଗିଲା ବହୁତ। ଆଉ ବହି ଗୁଡ଼ିକ ସବୁ ମାନେ ସେଲ୍ଫରେ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଆଉ ଠାକୁରଙ୍କର ସବୁ ମାନେ ବିଭିନ୍ନ ପ୍ରକାର ନାଁ ଅନୁସାରେ ସେଗୁଡ଼ିକ ଲେଖା ହେଇଥିଲା। ବିଭିନ୍ନ ପ୍ରକାର ପୁସ୍ତକ ଅଛି ଏଥିରେ, ମାନେ ଠାକୁରଙ୍କର ଆରମ୍ଭରୁ ଅନ୍ତ ତ ନାହିଁ, ଯେପର୍ଯ୍ୟନ୍ତ ଚାଲିଥିବ। ଦେଖନ୍ତୁ, ଏଇଠି ସବୁ ବୁକ୍ସ ଗୁଡ଼ା ଦେଖାଉଛି, ତା ଫ୍ରଣ୍ଟ ପେଜରେ ବି ଲେଖା ହେଇଛି।
ସାଙ୍ଗମାନେ, ଇଏ ଆମର ଯାଇଥିଲେ ଭୁବନେଶ୍ୱର, ତ ଭୁବନେଶ୍ୱର ଗୋଟେ ଜିନିଷ ନେଇକି ଆସିଛନ୍ତି। ଏଇଟା ଦେଖନ୍ତୁ ଆପଣମାନେ। ତ ଏଇଟା ଖୋଲିକି ଦେଖିବା ଏ ଭିତରେ କଣ ଅଛି। ଆଉ ଏଇଟା ଆକ୍ଚୁଆଲି କଣ ଜିନିଷଟା ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଏମାନେ ଯୋଉ ଯାଇଥିଲେ, ଇଏ ଆଉ ସାର୍ ଯାଇଥିଲେ ଭୁବନେଶ୍ୱର, ତ ଭୁବନେଶ୍ୱରରେ ଏଜି ଅଫିସ ସାମ୍ନାରେ ନା, ଏଜି ଅଫିସ ସାମ୍ନାରେ ଗୋଟେ ଅଫିସ ଅଛି,
ସେକ୍ରେଟାରୀ ପାଖରେ।
ସେକ୍ରେଟାରୀ ପାଖରେ, ମାନେ ଯୋଉଟା କି ଏଇଟା ଆପଣ ମାନେ ଯୋଉମାନେ ବି ପୁରୀ ଯାଇପାରୁନାହାନ୍ତି ଆଉ ମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଆପଣ ମାନେ କିଛି ଦକ୍ଷିଣା ଆକାରରେ ଦବା ପାଇଁ ଚାହୁଁଛନ୍ତି, ତ ସେଇଠି ଯାଇକି ଆପଣ ମାନେ ଦେଇପାରିବେ, ଭୁବନେଶ୍ୱର ଏଜି ଅଫିସ ସେକ୍ରେଟାରୀ ସାମ୍ନାରେ। ତ ସେଇଠି ଯାଇକି ଆପଣ ମାନେ ଦେଇପାରିବେ, ମାନେ ଦକ୍ଷିଣା ଆକାରରେ ମିନିମମ୍ 500 ଟଙ୍କା ଆପଣ ମାନେ ଯେତେ ଚାହିଁଲେ ଦେଇପାରିବେ କି ଛୋଟ ଆମାଉଣ୍ଟରେ ବି ଚାହିଁଲେ ସେଟା ଦେଇପାରିବେ। ବି ଦେଖନ୍ତୁ, ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି ଆଉ ତାଙ୍କର ମେଲ ଆଇଡି ବି ଅଛି। ତ ଯୋଉମାନେ ବି ଦବା ପାଇଁ ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ କରିଥିବେ, ନହେଲେ ତାଙ୍କର ମେଲ ଆଇଡି ତାଙ୍କ ସବୁ। ଚାଲନ୍ତୁ ଦେଖିବା ୟା ଭିତରେ କଣ ଅଛି। ତ ଏଇଟା ଯୋଉ ଯାଇଥିଲେ ସେମାନେ ତ ନେଇକି ଆସିଛନ୍ତି, ଏଇଟା ଦେଇଛନ୍ତି, ଦେଖିବା।
କଣ ଥିବ ବୋଲି ଭାବୁଛ?
କଣ ଭୋଗ ହେକା ଥିବ ବୋଧେ, ଜଗନ୍ନାଥଙ୍କର ଭୋଗ।
ଭୋଗ ତ ସମସ୍ତେ ଖାଉଛନ୍ତି।
ଆଉ କଣ ଅଛି?
ସମଥିଙ୍ଗ ସ୍ପେଶାଲ ଆଉ କଣ। ଦେଖନ୍ତୁ କଣ ଅଛି।
ଆରେ ବାପରେ!
ସେଟା କଣ?
ସେଟା କଣ?
ରଥ କାଠ ସେ।
ରଥ କାଠ। ଏଟା ମାନେ ଭାଗ୍ୟରେ ଥିଲେ ମିଳେ ବୋଧେ।
ଆଉ ଏଟା ରଥ ଦଉଡି।
ଆଉ ରଥ ଦଉଡି।
ହେଲେ ଠାକୁରଙ୍କର ହଁ।
ଏଇଟା ଠାକୁରଙ୍କର ଲୁଗା ନା?
ହଁ, ତା ତଳେ ଥିବ ସେଟା କଣ କହନ୍ତି, ନିର୍ମାଲ୍ୟ, ମହାପ୍ରସାଦ ନିର୍ମାଲ୍ୟ।
ୟା ଭିତରେ ନିର୍ମାଲ୍ୟ ଲେଖା ଯାଇଛି ବି ଏଠି, ନିର୍ମାଲ୍ୟ ମହାପ୍ରସାଦ ଆଉ ତୁଳସୀ। ତାଙ୍କର ଫୋନ ଯୋଉଟା ଏଇଟା ନା, Shri Jagannath temple administration, Grand Road, Puri. ଏଠି ଫୋନ ନମ୍ବର ଆଉ ତାଙ୍କର ଇମେଲ ଆଇଡି ଅଛି। ୟା ଭିତରେ ନିର୍ମାଲ୍ୟ ଅଛି। ଆଉ ଏଇଟା ଜଗନ୍ନାଥଙ୍କର, ମାନେ ଏଇଟା ଯୋଉମାନେ ବି ପୁରୀ ଯାଉଛନ୍ତି ସେମାନେ ବି ମାନେ ସମସ୍ତେ ଏଇ ଜିନିଷ ପାଉଥିବେ କି ନାହିଁ। ତ ଏଇଟା ଦେଖନ୍ତୁ, ଠାକୁରଙ୍କ ଲୁଗା ମାନେ ମିଳିବା ପୁରା ଭାଗ୍ୟରେ ଥିଲେ ମିଳେ ଏଇଟା। ଦଉଡି ମାନେ ଆମେ ତ ରଥ କେବେ ବି ଯାଇପାରୁନୁ କି ଟାଣି ବି ପାରୁନୁ।
ଠାକୁରଙ୍କର ଏଇଟା ଦେଖିକି ଏଇଟା ମାନେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଲେଖି କମେଣ୍ଟରେ ଜଣେଇବେ।
ଜୟ ଜଗନ୍ନାଥ। ହଁ, ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଜଣେଇବେ। ଏଇଟା ମିଳିବା ବି ବହୁତ, ମାନେ ଆମେ ଏମିତି ବି ଯାଉଛେ ପୁରୀ, କିନ୍ତୁ ବୁଲାବୁଲି କରିକି ଭୋଗ କି ସବୁ ଜିନିଷ ନେଇକି ଆମେ ଆସୁଛେ, କିନ୍ତୁ ଏଇ ଜିନିଷ କେହି ବି ଆଣି ପାରୁନଥିବେ। ତ ଏଇଟା ହିଁ ସେଇଠି ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ନିର୍ମାଲ୍ୟ। ତ ଯେଉଁମାନେ ବି ଜଗନ୍ନାଥ ମନ୍ଦିରକୁ, ମାନେ ପୁରୀ ଜଗନ୍ନାଥ ମନ୍ଦିରକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଫଣ୍ଡ ମାଧ୍ୟମରେ ହିଁ ସାହାଯ୍ୟ କରିପାରିବେ। ଆପଣମାନଙ୍କୁ ଆଉ ପୁରୀ ଯିବା ପାଇଁ ପଡ଼ିବନି। ମାନେ ଯଦି ଯାଇପାରୁନଥିବେ, ତ ସେଇ ଫଣ୍ଡ ମାଧ୍ୟମରେ ଆପଣମାନେ ସାହାଯ୍ୟ କରିପାରିବେ। ଆଉ କ'ଣ, ସେଠି ଯେଉଁ ଆପଣମାନେ ଗଲେ, ଯେତିକ ଆପଣ ସାହାଯ୍ୟ କରିବେ, ଯେତେ ମାତ୍ରାରେ ହଉ, ବଡ଼ ଆମାଉଣ୍ଟରେ ହଉ କି ଛୋଟ ଆମାଉଣ୍ଟରେ ହଉ, ତ ସେମାନେ ରସିଦ କାଟିକି ଦେବେ। ଆପଣ ଯେତେ ଟଙ୍କାରେ ମାନେ ସାହାଯ୍ୟ କରିବେ, ସେମାନେ ସେତିକ ଟଙ୍କାରେ ସେମାନେ ଗୋଟେ ରସିଦ କାଟିକି ଦେବେ। ତ ରସିଦ କାଟି ସାରିଲା ପରେ ସେମାନେ ଗୋଟେ ବକ୍ସ ଦେବେ। ତ ସେଇ ବକ୍ସଟାରେ ହିଁ ଥାଏ, ଆପଣମାନଙ୍କୁ ଯେଉଁ ମୁଁ ଭିଡ଼ିଓରେ ଦେଖେଇଲି କ'ଣ କ'ଣ ସବୁ ସେ ବକ୍ସରେ ଥାଏ, ତ ସେଇଟା ସେମାନେ ଦିଅନ୍ତି, ସେଇଟା ହିଁ ଫ୍ରିରେ ଦିଅନ୍ତି। ଆଉ ବାକି ଯାହା ତାଙ୍କର ସବୁ ମାନେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ସବୁ ବହି ଯେଉଁ ଅଛି, ତ ସେସବୁ ସେମାନେ ନିଅନ୍ତି, ପଇସା ନିଅନ୍ତି। ତ କିନ୍ତୁ ଏଇ ଗୋଟେ ଜିନିଷ ସେମାନେ ଦିଅନ୍ତି, ଯେଉଁଟାକି ଫ୍ରିରେ ସେମାନେ ଦିଅନ୍ତି। ଆଉ ସେଇଟା ହିଁ ବହୁତ ମାନେ ଭାଗ୍ୟରେ ଥିଲେ ବୋଧେ ମିଳେ, କାହିଁକିନା ଜଗନ୍ନାଥଙ୍କର ସେ ଯେଉଁ କାଠ ଆଉ ଦଉଡ଼ି, ରଥ ଦଉଡ଼ି, ତା ସହିତ ଜଗନ୍ନାଥଙ୍କର ଲୁଗା, ଏଇସବୁ ମିଳିବା ମାନେ ବହୁତ ଭାଗ୍ୟରେ ଥିଲେ ମିଳେ। ତ ସେଇଟା ହିଁ ଆପଣମାନଙ୍କୁ କେବଳ ଫ୍ରିରେ ମାନେ ମିଳିପାରିବ। ଆଉ ଆଶା କରୁଛୁ ଆମେ ଯେଉଁ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେଲୁ, ତ ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବହୁତ ସାରା ଲୋକ ବି ଜାଣିନଥିବେ ଏଇ ଜିନିଷଟା। ତ ମାନେ ଆମେ ବି ତ ବହୁତ କିଛି ଜାଣିନଥାଉ। ତ ଯେଉଁ ଜିନିଷଟା କି ଆମେ ନ୍ୟୁଜ୍ରୁ, ଟିଭିରୁ କି ସୋସିଆଲ୍ ମିଡ଼ିଆ ଥ୍ରୁରୁ ଆମେ ବି ଜାଣିପାରେ, ତ ସେମିତି ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ କିଛି ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି କ'ଣ ଲାଗିଲା, କାହିଁକିନା ଯେଉଁ ଇନଫର୍ମେସନ୍ଟା ଆମେ ଦେଲେ, ଆଶା କରୁଛୁ ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ବହୁତ କିଛି ମାନେ ଜାଣିବାକୁ ପାଇପାରିଥିବେ। ତ ସେଥିପାଇଁ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।